ବିଲରେ କାମ କରୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ସମ୍ପର୍କୀୟ ଭାଇ ମୃତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ନେତୁଆ ପଞ୍ଚାୟତ କପାସୁଦା ଗ୍ରାମରେ ଘଟିଛି ଏହିଭଳି ଏକ ଅଭାବନୀୟ ଘଟଣା। ମୃତକ ହେଲେ କପାସୁଦା ଗ୍ରାମର ରବୀନ୍ଦ୍ର ଜେନା ଏବଂ ଜଗନ୍ନାଥ ଜେନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ କପାସୁଦା ଗ୍ରାମର ରବୀନ୍ଦ୍ର ଓ ଜଗନ୍ନାଥ ବିଲରେ କାମ କରୁଥିଲେ। ହଠାତ୍ ବିଦ୍ୟୁତ୍ ତାର ଛିଣ୍ଡି ବିଲରେ ପଡ଼ିଥିଲା। ପ୍ରଥମେ ଜଣେ ଭାଇ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ଆଉ ଜଣେ ଭାଇ ତାଙ୍କୁ ବଞ୍ଚାଇବାକୁ ଯାଇ ସେ ମଧ୍ୟ ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ଜଳେଶ୍ୱର ଇଲେକ୍ଟ୍ରିକ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରତିରଞ୍ଜନ ରାଉତ, SDO Bidyadhar Panda, Nampo JE Sushant Kumar Padhi, Jaleswar IIC Jayant Kumar Behera, Nampo ଫାଣ୍ଡି ଅଧିକାରୀ କରନ ମାରାଣ୍ଡି, ଏଏସ୍ଆଇ ଭଗବାନ ଦାସ ସହ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହ ଯୁବନେତା ଶ୍ରୀକଣ୍ଠ ମହାନ୍ତି, ସୁରେଶ ଜେନା, ଭୋଳାନାଥ ଗିରି, ରଞ୍ଜିତ ହୋଇ, ସରୋଜ ପାତ୍ର, ସାବିତ୍ରୀ ପାତ୍ର ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ରହି କ୍ଷତିପୂରଣ ବାବଦକୁ ଆପୋଷ ସମାଧାନ କରାଯାଇଥିଲା।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ଜେନା, ଏକ୍ସ PS member, Netua ଗ୍ରାମ ପଞ୍ଚାୟତ।
ଏଇ ଯେ ଆଜି କପାସୁଦା ଗାଁରେ ବିଦ୍ୟୁତ ଆଘାତ ଦୁଇ ଭାଇ କଣ କହିବା ନେଇକି?
ନେତୁଆ ଗ୍ରାମ ପଞ୍ଚାୟତରେ ଆଜି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ରୋଜଗାରିଆ ଦୁଇ ଜଣ ପୁଅ ମାନେ ତାଙ୍କର ବେସାହାରା, ମାନେ ସ୍ତ୍ରୀମାନଙ୍କୁ ବେସାହାରା କରି ସେମାନେ ଯାଇଛନ୍ତି, ଯାହାକି ଇଲେକ୍ଟ୍ରିକ୍ ଦୁର୍ଘଟଣା ଜନିତ ସେମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆଜି ବିଲକୁ ଯାଇଥିଲେ, ବିଲକୁ ମାନେ ବାଛିବା ପାଇଁ ଯାଇଥିଲେ।
କଣ କିଭଳି ଦୁର୍ଘଟଣା ହେଲା?
ତେଣୁ ଜଣଙ୍କର ମୃତ୍ୟୁ ଦେଖି ଆଉ ଜଣେ ଭାଇ ତା ପାଖକୁ ଯାଇଛି। ଗଲା ପରେ ସେ ଭାଇ ବୋଲି କଣ୍ଢେଇ ନେଲା ପରେ ଇଏ ବି ସ୍ପଟରେ ମରିଯାଇଛି। ତ ତାକୁ କିଛି ଦୂରରେ ପିଲାମାନେ ଦେଖୁଛନ୍ତି, ତାକୁ ଡାକୁଛନ୍ତି, କିନ୍ତୁ ସେମାନେ ଆଉ ତାକୁ ରୋକି ପାରିଲେ ନାହିଁ। ଦୁଇ ଜଣ ସ୍ପଟ ଡେଥ୍ ଆଜି ହେଇଗଲା, ଯାହାକି ଆଜି ନେତୁଆ ପଞ୍ଚାୟତରେ ଏଭଳି ପରିସ୍ଥିତି, ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ଦୁଇଟି ପରିବାରର ମୁଖ୍ୟ ସେମାନେ କିପରି ଯେ ତାଙ୍କର ପିଲାମାନଙ୍କୁ ହିସାବରେ ଯେ ଭରଣ ପୋଷଣ କରିବେ, ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଯେଉଁ ଇଲେକ୍ଟ୍ରିକ୍ ବିଭାଗର ଯେଉଁ ଦାୟିତ୍ୱହୀନତା ଯୋଗୁଁ ଆଜି ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆପଣମାନେ ଜାଣିଥିବେ ଯେ ନେତୁଆ ପଞ୍ଚାୟତରେ ଯେଉଁ ଇଲେକ୍ଟ୍ରିର ଯେଉଁ ସମସ୍ୟା ଏ ଚିରଦିନ ଲାଗି ରହିଛି। ତେଣୁ ଆମେ ସେଥିପାଇଁ ଇଲେକ୍ଟ୍ରିକ୍ ବିଭାଗକୁ ମଧ୍ୟ ମାନେ ଆହ୍ୱାନ ଦେଇଛୁ ଏବଂ ଡାକିଛୁ, ବାରମ୍ବାର ଅନୁରୋଧ ଜଣାଉଛୁ ଯେ ବାରମ୍ବାର ତାକୁ ଇନ୍ସପେକ୍ସନ କରି ସେ ନେତୁଆ ପଞ୍ଚାୟତର ଏଇଭଳି ଶୋକାକୁଳ ପରିବେଶ ଆଉ ସୃଷ୍ଟି ନ ହଉ ବା ଏଇଭଳି ବାପ ଛଉଣ୍ଡ ନ ହୁଅନ୍ତୁ ପରିବାରର କେହି ପିଲାମାନେ, ସେଥିପ୍ରତି ସତର୍କ ରହନ୍ତୁ ଏବଂ ଏଇ ପରିବାର କିପରି ତାର ମାନେ କମ୍ପେନସେସନ ପାଇପାରିବ, ସେଥିପ୍ରତି ସଯତ୍ନଶୀଳ ହେବେ। ଏବଂ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଏଇ ମାନେ ଦୁଇଟି ପରିବାରକୁ ଯଦି କିଛି ଆର୍ଥିକ ସହାୟତା ଯୋଗାଇ ଦେବେ, ଆମେ ମଧ୍ୟ ଶତଚେଷ୍ଟିତ ଅଛୁ, ପରିବାରରୁ କିଛି ମଧ୍ୟ ସେ ପରିବାରକୁ ସାହାଯ୍ୟର ହାତ ବଢ଼େଇବୁ। ତେଣୁ ଏତିକି ମୁଁ ଆଶା କରୁଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।